ପ୍ରଜନ୍ନା ଯତ୍ ମାନସ୍ତୁ ଯୋଗୀ ସଂସୁଧ ଅନେକ ଜନ୍ମସ ସିଦ୍ଧସ୍ତତୋ ଜାତି ପରಂ ଗତି। ଏଥିରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସାଧନାରତ ଓ ଯାହାର ପାପ ନଷ୍ଟ ହୋଇସାରିଛି ତଥା ଅନେକ ଜନ୍ମ ଦ୍ୱାରା ସିଦ୍ଧ ହୋଇଯାଇଛି, ସେଇ ପରମ ଗତି ପ୍ରାପ୍ତ ହୁଏ। ଅର୍ଥାତ୍ ଭଗବାନ କହୁଛନ୍ତି, ଶ୍ରୀମନ୍ତ ଗୃହରେ ଜନ୍ମ ଲାଭ ସାଧକ ତାର ପ୍ରଥମ ମନୁଷ୍ୟ ଜନ୍ମରେ ସାଧନାରେ ବ୍ରତୀ ହୋଇ ଶୁଦ୍ଧ ହୋଇଥିଲା। ତାପରେ ସ୍ୱର୍ଗାଦି ଲୋକକୁ ଯାଇ ସେଠାକାର ଭୋଗରୁ ଅରୋଗୀ ହେବାରୁ ଶୁଦ୍ଧ ହେଲା। ପୁନଶ୍ଚ ଏବେ ଶ୍ରୀମନ୍ତ ଗୃହରେ ଜନ୍ମ ହୋଇ ତତ୍ପରତା ଓ ନିଷ୍ଠା ସହକାରେ ସାଧନାରେ ମନ ଦେଇ ଶୁଦ୍ଧ ହେଲା। ଏହିପରି ତିନି ଜନ୍ମରେ ପବିତ୍ର ହୋଇଥିବା ଯୋଗୁଁ ତାକୁ ଅନେକ ଜନ୍ମ ସଂସିଦ୍ଧି କୁହାଯାଏ। କ'ଣ କୁହାଯାଏ? ଅନେକ ଜନ୍ମ ସଂସିଦ୍ଧି। ତ ସେଥିପାଇଁ ଭଗବାନ କହୁଛନ୍ତି ଯେ ଆମକୁ କର୍ମ କରିବାର ଅଛି। କ'ଣ କରିବାର ଅଛି? କର୍ମ କରିଚାଲ। ଓକେ, ନମସ୍ତେ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।